ଶ୍ରାବଣ ମାସରେ ସୋମବାର ଭଳି ମଙ୍ଗଳବାରର ମଧ୍ୟ ଖୁବ୍ ଗୁରୁତ୍ୱ ରହିଛି। ଆପଣ ଏହି ଦିନରେ ମାତା ଗୌରୀଙ୍କ ପୂଜା କଲେ ଅନେକ ଆଶୀର୍ବାଦ ଲାଭ କରିବେ। ଏହି ଦିନରେ ଆପଣ ମଙ୍ଗଳା ଗୌରୀ ବ୍ରତ କରିପାରିବେ। ଏଥର ମଙ୍ଗଳା ଗୌରୀ ବ୍ରତ ଆଜିଠୁ ମାନେ 4 ଜୁଲାଇ ମଙ୍ଗଳବାରରୁ ଆରମ୍ଭ ହୋଇଛି। ଆପଣ ଏବେ ପ୍ରତି ମଙ୍ଗଳବାର ଚାହିଁଲେ ଏହି ବ୍ରତ ପାଳନ କରିପାରିବେ। ଏହି ଦିନରେ କିଛି ଉପାୟ କଲେ ବୈବାହିକ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ଖାସ୍ କରି କୁଣ୍ଡଳୀରେ ଥିବା ମଙ୍ଗଳ ଦୋଷ ଦୂର ହୋଇଯିବ, ଏହାର ପ୍ରଭାବ କମିଯିବ। ଶ୍ରାବଣ ମାସରେ ରହିଛି ମଙ୍ଗଳବାରର ଖୁବ୍ ଗୁରୁତ୍ୱ। ଶ୍ରାବଣ ମାସରେ ମଙ୍ଗଳବାର ଦିନ ଆପଣ ମା ମଙ୍ଗଳାଙ୍କର ଗୌରୀ ବ୍ରତ କରିପାରିବେ। କୁହାଯାଏ ବୈବାହିକ ଜୀବନରେ ଯେଉଁ ଅସନ୍ତୁଷ୍ଟ ରହିଛି ତାହା ଦୂର ହୋଇଯାଏ, ସମସ୍ତ ସମସ୍ୟାର ସମାଧାନ ହୋଇଥାଏ, ସନ୍ତାନ ସୁଖ ମଧ୍ୟ ଏହାଦ୍ୱାରା ଲାଭ ହୋଇଥାଏ। ଶାସ୍ତ୍ର ଅନୁସାରେ ମଙ୍ଗଳା ଗୌରୀ ବ୍ରତ କଲେ ଆପଣ ଓମ୍ ଗୌରୀ ଶଙ୍କରାୟ ନମଃ ମନ୍ତ୍ରକୁ 108 ଥର ଅଥବା 21 ଥର ଜପ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣ ଚାହିଁବେ ତେବେ ଖୁବ୍ ଶୀଘ୍ର ବିବାହ ଯୋଗ ପାଇଁ ମଙ୍ଗଳବାର ଦିନ ମଙ୍ଗଳା ଗୌରୀ ବ୍ରତ ରଖି ମାଙ୍କୁ ସିନ୍ଦୁର ଅର୍ପଣ କରିପାରିବେ। ଏହାକୁ ପରେ ଆପଣ ନିଜ ମଥାରେ ଲଗାଇ ପାରିବେ। ଏମିତିରେ ଅନେକ ଲାଭ ମିଳିଥାଏ। ସବୁଠୁ ବଡ଼ କଥା, ମଙ୍ଗଳ ଦୋଷ ଦୂର ପାଇଁ ଆପଣ ଏହି ବ୍ରତକୁ କରନ୍ତୁ। ଏହି ଦିନ ମସୁର ଡାଲିକୁ ଦାନ କରନ୍ତୁ। କୁହାଯାଏ ଏମିତିରେ ମଙ୍ଗଳ ଦୋଷର ପ୍ରଭାବ କମିଯାଏ, ତାଙ୍କ ଖରାପ ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିନଥାଏ ଆଉ ବିବାହ ଯୋଗ ମଧ୍ୟ ବନିଥାଏ। ଆପଣ ଏହି ଦିନ ଶୃଙ୍ଗାର ଜିନିଷ ମଧ୍ୟ ମାଙ୍କୁ ଭେଟ ଦେଇପାରିବେ। ଏମିତି କଲେ ମଧ୍ୟ ଶୀଘ୍ର ବିବାହ ହୋଇଥାଏ। ସେହିଭଳି ବୈବାହିକ ଜୀବନରେ କୌଣସି ପ୍ରକାରର ସମସ୍ୟା ଥିଲେ ଏହି ବ୍ରତକୁ ନିହାତି କରନ୍ତୁ। ଭଗବାନ ଶଙ୍କରଙ୍କ ସହ ମା ଗୌରୀ ଓ ହନୁମାନଙ୍କର ପୂଜା କରନ୍ତୁ। ଗୁଡ଼ ଭୋଗ ଲଗାନ୍ତୁ। ଏହାକୁ ଗାଈକୁ ଖାଇବାକୁ ଦିଅନ୍ତୁ। ଏମିତି କଲେ ମଧ୍ୟ ସମସ୍ୟା ଦୂର ହୋଇଯିବ। ମଙ୍ଗଳା ଗୌରୀ ବ୍ରତକୁ ସାଧାରଣତଃ ସଧବା ନାରୀମାନେ କରିଥାନ୍ତି। ମାନ୍ୟତା ଅଛି ଏହି ବ୍ରତକୁ ରଖିବା ଦ୍ୱାରା ଅଖଣ୍ଡ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ମିଳିଥାଏ। ଏହାଦ୍ୱାରା ଉକ୍ତ ନାରୀଙ୍କ ସ୍ୱାମୀ ଦୀର୍ଘାୟୁ ହେବା ସହିତ ସୁସ୍ଥ ରହିଥାନ୍ତି। ମାସକ ମଧ୍ୟରେ ଏହି ବ୍ରତକୁ 4ରୁ 5 ଥର ରଖାଯାଇଥାଏ। ପ୍ରାତଃରୁ ଉଠି ସୂର୍ଯ୍ୟଦେବଙ୍କୁ ପୂଜା ପରେ ଚୌକି ଉପରେ ନାଲି କପଡ଼ା ପକାଇ ମାତା ପାର୍ବତୀ ଅର୍ଥାତ୍ ମଙ୍ଗଳାଙ୍କ ପ୍ରତିମାକୁ ସ୍ଥାପିତ କରି ଆପଣ ବିଧି ବିଧାନପୂର୍ବକ ପୂଜା କରିପାରିବେ। ଏମିତି କରିବା ଦ୍ୱାରା ମାତାଙ୍କର ଶୀଘ୍ର ଆଶୀର୍ବାଦ ପାଇବେ। Bureau report, K News Odisha.